ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛି। ଆଉ ସନ୍ଧ୍ୟାବେଳେ ଟିକେ ସେଭିଂ ହେଲି। ସେଭିଂ ହେଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ମନଟା ଟିକେ ଭଲ ନାହିଁ, କାରଣ ମାଲ ଗୁଡ଼ା କିଣି ଆଣିଛି, ଗୋଟେ 70-80 କେଜି ମାଲ କିଣି ଆଣିଛି। କିଣି ସାରିଲା ପରେ ଶୁଣା ପାଇଲି ଯେ ଯେଉଁଠି ଆମର ଡେଲି ମାର୍କେଟ ବିକ୍ରି ହୁଏ, କାଲିକି ସେଠି ବେପାରୀ ଆସିବେନି। ଯଦି ବେପାରୀ ନ ଆସିବେ, କାରଣ ସେଠି ଆମର ପେଣ୍ଡାଣୀ ମନ୍ଦିରରେ ସେଠି ଗୋଟେ ମେଳା ହେଉଛି, ସବୁ ବେପାରୀ ସେଠିକି ଯିବେ। କାଲି ବି ହାଟ ଥିଲା, ସେ ହାଟରେ ବି କେହି ବେପାରୀ ଆସିବେନି, ସବୁ ସେଇଠି ବସିବେ। ଯେଉଁ ଚିନ୍ତା ହେଉଛି, ସକାଳୁ ଯାଇ ଡେଲି ସେଠି ବସିଲେ ବେପାର କେମିତି କ'ଣ ହେବ, ସେଇ ଚିନ୍ତାରେ ଅଛି। ମାଲ ତ କିଣି ଦେଇଛି ନା, ଆଉ ରହିଲେ ବାସି ହେଇଯିବ, ଆଉ ସେଇ ଚିନ୍ତାରେ ଅଛି। ଦେଖୁଛି ସବୁ କ'ଣ କ'ଣ ମାଲ କିଣିକି ଆଣିଛି। ଦେଖୁନାହାନ୍ତି, ଏସବୁ ମାଲ କିଣି ଆଣିଛି। ସାରୁଟା ଏଠି ଧୋଇକି ସେ ଚାଷୀ ଦେଇଥିଲା ଯେ ତାକୁ ଏଠି ମୁଁ ଟିକେ ଶୁଖେଇଛି, ନହେଲେ ଓଦା ରହିଲେ ବର୍ଷା ଦିନ ପଚି ପୁଚା ଯିବ। ଏଠି ଜହ୍ନି ଆଣିଛି, ବାଇଗଣ ଆଣିଛି, ସଜନା ଛୁଇଁ ଆଣିଛି, ପୋଟଳ ଆଣିଛି, ବରଗଟି ଅଛି, ବିନ୍ସ, ସିମ, ଏଠି ବୋଇତି କଖାରୁ, ଭେଣ୍ଡି, ସେଠି ବାହାରେ ଗାଜର ଧୁଆ ହେଇକି ଥୁଆ ହେଇଛି। ଏସବୁ ଜିନିଷ କିଣିକି ଆଣିଛି। ଆଉ କିଣିକି ଆଣିଛି, ସେଇ ଚିନ୍ତାରେ ଟିକେ ଅଛି, କ'ଣ ହେବ କାଲି ବେପାର। ଦେଖାଯାଉ, ସେଇ ଜଗନ୍ନାଥଙ୍କ ଉପରେ ଭରସା, ଯାହା ହେବ ଦେଖାଯିବ। ଆଉ ଘରେ ସବୁ ଧନ୍ଦା ସାରିକି ଆଜି ସନ୍ଧ୍ୟାରେ ପହଞ୍ଚିଲା ବେଳକୁ ଘରକୁ ଆସିଛନ୍ତି ସେ ସଡ଼ୁ ଝିଅ ହେରିକା ଆସିଛନ୍ତି। ଆଉ ସେ ଜୋଇଁ ଆସିବେ ରାତିକି ଡ୍ୟୁଟି ସାରିକି। ଆଉ ଘରେ କହିଲେ ଟିକେ ମାଛ ଆଣ, ଯାଇ ମାଛ ଟିକେ ଆଣିଛି। ସେ ବର୍ତ୍ତମାନ ରୋଷେଇବାସ ଆରମ୍ଭ ହେବ। ଦେଖାଉଛି ସବୁ କିଏ କିଏ ଆସିଛନ୍ତି। ଏଠି ପୁରା ତିନି ଭଉଣୀଆଙ୍କ, ଚାରି ଭଉଣୀଆଙ୍କ ଏଠି ବସିଯାଇଛନ୍ତି। ଏଇଠି ଇଏ କେତେ 10 କେଜି ଖଣ୍ଡେ ହବ। ଆଉ ହସୁଛୁ, ସତ କଥା କହିଲେ ହସୁଛୁ କାହିଁକି? ନା, ତାର ମନ ଆଜି ଦୁଃଖ ସାଙ୍ଗମାନେ। ତା ବାବା ଆଜି ହଂସ ମାଂସ ଆଣିନି ନା ଚିକେନ ଫିକେନ କିଛି ଆଣିନି, ଖାଲି ତାକୁ ଡାଲି ଆଉ କଲରା ଗୋଟା ଭଜା କରିକି ଦେଇଦେଲା। ଆଉ ଏଇଠି ଆମର ବଡ଼ ଚଣ୍ଡାଳ, ମାନେ ବଡ଼ ଝିଅ। ଆଉ ଏଇଠି ବାଳୁଙ୍ଗି, ସେ ତା ଦୁନିଆରେ ଅଛି ସେ ବର୍ତ୍ତମାନ। ଇଏ ହେଲା ବଡ଼ ବାଳୁଙ୍ଗି। ଇଏ କୁଆଡ଼େ ଯାଇଥିଲୁ ଚାଲି ଚାଲିକା?
ବୁଲିବାକୁ।
ବୁଲିବାକୁ ଯା, ସେମିତି ଘଣ୍ଟେ ଘଣ୍ଟେ ସବୁଦିନ ବୁଲିବା ପାଇଁ ଯା।
ଯାଉଛି ତ।
ହୁଁ, ଯା, ତାକୁ ବି ସାଙ୍ଗରେ ନେଇଯିବୁ, ତାର ୱେଟ୍
ବେଶୀ ମୋଟା ହେଇଯାଇଛି ତ, ସେ ପତଳା କରିବା ପାଇଁ।
ହଁ, ତୁ ଟିକେ ଚାଲିଲେ ତାର ବେଶୀ ମୋଟା ହବ। ଏଠି ଚାରି ଭଉଣୀଆଙ୍କ ବସିଯାଇଛନ୍ତି। ଆଉ ସବୁ ଦାଦୁ, ଏ ଦାଦୁ, କ'ଣ ହେଇଛି? କ'ଣ ହେଇଛି? ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ, କହିଦିଅ ଟିକେ ହାଇ। କହିଦିଅ ଟିକେ ହାଇ। ସିଏ କଥା କହିବନି, ସିଏ ଖାଲି ଯାହା ପଚାରିଲେ ମୋତେ ହଁ କହିବ, ହଁ ହାଇ, ଆଉ ହଁ କହିବ। ଆଉ ପାଖକୁ ମୋର ଆସିବନି, ପାଖକୁ ଆସିଲେ ତାକୁ ଡର ଲାଗିବ।
ତାକୁ ଯାଏ।
I ଯିବା ମନ୍ଦିର କାଲି, ପେଣ୍ଡାଣୀ ମନ୍ଦିର ତୋର ମୋର ବାହାଘର ହେଇଯିବ। I ହେଲା, ତୋର ମୋର ବାହାଘର କରିଦେବା ଏଠି ପେଣ୍ଡାଣୀ ମନ୍ଦିରରେ। ଆଉ ଇଏ ଆମର ଘରର ମୁରବୀ ମାଲିକାଣୀ, ଇଏ ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। କ'ଣ ଆଜ୍ଞା, କ'ଣ? ଆଉ क्या हुआ? କ'ଣ ରୋଷେଇ କରୁଛ? ଓଡ଼ିଆରେ କୁହ।
सब्जी पका रहे।
ତମ କୋଉ ସ୍କୁଲରେ ପାଠ ପଢୁଥିଲ?
हम हिंदी मीडियम में पढ़े हैं।
पढ़ेगा, हाँ, हिंदी मीडियम में पढ़ेगा।
हाँ, पढ़े हैं कहली हूँ।
ପଢ଼େ हैं। और ବାବା, ତାକୁ ହିନ୍ଦୀ ଟିଚର କରିବେ। ଆଉ ସେ ଅଙ୍ଗନବାଡ଼ି ଦିଦି ହବ, ଅଣ୍ଡା ଖାଇବ।
हाँ, ମୁଁ ଇଂଲିଶ ଦିଦି।
ଇଂଲିଶ ଦିଦି ନାଇଁ ତ ସାହିତ୍ୟ ଦିଦି। ହଉ, ଦେଖିବା କ'ଣ ରୋଷେଇବାସ କେତେ ବାଟ ଗଲା, ଦେଖିବା ଟିକେ। ସାଙ୍ଗମାନେ, ମାଛ ଭଜା ଚାଲିଛି। 700 ମାଛ ଆଣିଥିଲି, 700 କେତେ ହେବ କେଜାଣି, 200 ଟଙ୍କା ନେଲା। ଆଉ ମାଛ ଏଠି ଅଛି। ଆଉ ଏଠି ମାଛ ଦାମ ବହୁତ ବହୁତ ଦାମ ଏଠି। ଯାହା ହଉ, ଯେତେ କୁଣିଆ ଆସନ୍ତି, ଝିଅ ଜୋଇଁ ଆସନ୍ତି, ରାତିରେ ଆଉ ଚିକେନ୍ ପାଇଁ ଇଚ୍ଛା ହେଲାନି, କହିଲେ ନାଇଁ ମାଛ ଆଣ ଖାଇବା, ସେଥିପାଇଁ ମାଛ ନେଇ ଆସିଲି। ଆଉ ଯାହା ହଉ,
ମୁଁ ଟିକେ ଦେଖିବ।
ଉପରବାଲା ଦଉଛି। ହଁ।
ଟିକେ ଦେଖିବ, ମୁଁ ଟିକେ ବାଥରୁମ୍ ଗୋଇଙ୍ଗା।
ଗୋଇଙ୍ଗା। ହଁ, ତମ ଗାଁ ବାଲା ଶିଖେଇଥିଲେ ହିନ୍ଦୀ ତମକୁ। ଆଉ ଏମିତି କଥା। ଆଉ ଜୋଇଁ ଆସିବେ 9ଟା 10ଟା ହେଇଯିବ ତାଙ୍କର ଡ୍ୟୁଟି ସରିଲା ବେଳକୁ। ସେ ଜୋଇଁ ଆସିବ 10ଟା ବେଳକୁ। ଏଇଠି କ'ଣ କାନ୍ଦିଲାଣି ଦେଖି ସେଠିକି ଯାଏ ହେଲା। ମତେ କହ, ମତେ କହ, କ'ଣ ପାଇଁ କାନ୍ଦୁଛୁ କହ, ମତେ କହ, ମୁଁ ବୁଝିବି, କହ, କହୁନୁ। ଆଉ ନ କହିଲେ ଜାଣିବି କେମିତି?
କ'ଣ ହେଇଛି? ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁ? ଆଉ ତ କହିବୁ ତ।
ଲଗେଇଦେଲା ସେଠି।
ନା, ସିଏ କହିବ, ସିଏ ମୋତେ କହିବ, ତମକୁ କହିବ। କାନ୍ଦ ବନ୍ଦ କଲେ ଶୁଣିବି। କାନ୍ଦ ବନ୍ଦ କରି କହ, କାନ୍ଦ ବନ୍ଦ କରି କହ, କ'ଣ ହେଇଛି ତ? କ'ଣ ହେଇଛି କହିବୁ ତ? ନ କହିଲେ ମୁଁ ଜାଣିବି କେମିତି? ମୋତେ କହ, ମୁଁ ଦେବି। କହ, କ'ଣ ହେଇଛି କହ, ମୁଁ ଦେବି। କ'ଣ ଦେବି? କ'ଣ ଦେବି? କ'ଣ ଦେବି? କହୁନୁ, ଚୁପ୍ କହ, କ'ଣ ଦେବି? ଜଲି ଦିଦି କହିଲା? କ'ଣ କହିଲା ଲୋ? ଶୁଣ, ଜଲି ଦିଦି ଝିଅ ତତେ ମାଇଲା, ଆଉ ମୁଁ ତାକୁ ମାରିବି ତ? ଆଉ ମୁଁ ତାକୁ ମାରି, ତୁ ବସ୍ତା, ମୁଁ ତାକୁ ମାରିକି ଆସୁଛି, ହେଲା? ତୁ କାନ୍ଦିବୁନୁ, ହେଲା? ତୁ ଖାଲି ଶୁଣୁ, କେତେ ଜୋର ବାଡ଼େଇବି, ଆବାଜ ଆସିବ ତୋ କତିକି, ହେଲା? ହଁ, ହେଲା। ଦେଖିବା କ'ଣ ସେ କ'ଣ ପାଇଁ ମାଇଲା ଆମ ଝିଅକୁ, ମୋ ସୁନା ଝିଅଟା, ମୋ ଗେଲୁ ଝିଅଟା। ନା, କାନ୍ଦନା, ମୁଁ ତ ନ କାନ୍ଦ, ଲୋକ ଅଛନ୍ତି ନା ଘରେ, କାନ୍ଦିଲେ ସେମାନେ ଖରାପ ଭାବିଲେ, ଝିଅଟା ସବୁବେଳେ କାନ୍ଦୁଛି, ଏଇଟା ସୁନା ଝିଅ ନୁହଁ, ଏମିତି କହିବେ, ହେଲା? କାନ୍ଦନା, ହଁ, ବୁଝୁଛି। ଏ ଦାଦୁ, ତୁ ମାଉସୀରେ ମାଇଲୁ? ଏ ଦାଦୁ, ଦାଦୁ, ଏଇ ଶୁଣ ନା, ଏଇଲେ ମାଉସୀରେ ମାରିଛୁ?
ଏ ମୁଁ ମାରିଛି ଆହୁରି।
କ'ଣ ପାଇଁ ମାଇଲୁ? ଆରେ କି ଖବର କହ।
ভালো।
କି ଭଲ? ଭଲଟା କି?
ভালো ତ ভালো।
କି ଭଲ? କୋଉ ବିଷୟରେ ଭଲ?
ସବୁ କିଛି ଭଲ।
ସବୁ କିଛି ଭଲ। ତାହେଲେ ତୁ ରଜାହାର ଝିଅ। ଆଉ ତୋର?
ମୋର ସବୁ ଭଲ।
କ'ଣ ଭଲ ତୋର?
ସବୁ ଭଲ ବା।
କ'ଣ କହୁଥିଲୁ ପେଣ୍ଟ ଆଣି?
କାଇଁ, ମୁଁ କହିଲି ସେପଟେ ଇସୁ ଭେଁ ଭେଁ ତାକୁ କଣ।
ତ ତାର ମାଇକି ଲାଗିଛି ଆଉ ତା ମାର, ମାର, ମାର ତାକୁ, ମାର ତାକୁ, ମାର। ତା ପିଠିରେ ଦେଇଛି ଗୋଟେ ଚାପୁଡ଼ା, ହେଲା? ତା ପିଠିରେ ଗୋଟେ ଚାପୁଡ଼ା ଦେଇଛି, ତା ପିଠିକି ଗୋଟେ ଚାପୁଡ଼ା ଦେଇଛି, ହେଲା? ଆଉ କାନ୍ଦନା, ରାଗ ସୁଝେଇ ଦେବି ତତେ। ସେ ମାଇଲା ତ ମୁଁ ତାକୁ ମାରିକି ସୁଝେଇ ଦେଇଛି, ହେଲା? ହେଲା, ମନ ଶାନ୍ତି ତ ହେଲା? ଠିକ୍ ଅଛି, ହଉ ଦେଖିବା ମାମା ଆସିଥିଲା, କ'ଣ କଲା।
ତାଙ୍କୁ ବି କହିକି ଯାଇଥିଲି ମୁଁ। ମାଛଟା ଟିକେ ଦେଖିବ।
ସେ କାନ୍ଦିଲା ପରେ ତ ମୁଁ ଆଉ ସେଥିପାଇଁ ଏ ପୋଡ଼ି ନାହିଁ ତ ଆଉ।
ପରିବା ଏଇଟା କଣ ହେଲା?
ହଁ, ସିଏ ଟିକେ ଚଳିବ, ସେ ପୋଡ଼ାଟା ମୋତେ ଦେଇଦେବ। ଆଉ ଆଳୁ ତ ନାହିଁ, ଆଳୁ କଥା ତ କହିଲନି କାହିଁକି? ଦୁଇଟା ଆଳୁ ଅଛି, ହେଇଯିବ।
ଏଇଟା ଆଳୁ ପାଇଁ ପକେଇବ?
ଆଳୁ ପକେଇଲେ ଖାଇବେ ସମସ୍ତେ, ଆଳୁ କାହିଁକି ନ ପକେଇଲେ ହବ?
ଆଳୁ ସେଇ ଦିଟା ପକେଇ କରିଦବା ଆଉ।
ହଁ।
ହେଲେ ସେଇ ଦିଟା ପକେଇ କରିଦବା ଆଉ, ତମେ କରୁନ।
ଶୁଣ।
କର କର।
ମୁଁ ତ ମସଲା ମସଲି ଦେଇ କର।
ନା ନା, ମସଲା ତମେ ଯେମିତି କର ସେମିତି କର।
ନା, ସେମିତି ଭଲ ସେମାନେ ଖାଇବେ।
ହଁ, ବଢିଆ ଖାଇବ ଜଲ୍ଦି, ଜଲ୍ଦି ବଢିଆ ଖାଏ ତମ ରୋଷେଇ।
ଦେଖୁଛ ସାଙ୍ଗମାନେ, ଇଏ ଗୋଟେ ମାନେ ଅର୍ଦ୍ଧାଙ୍ଗିନୀ, ଆର ଟିକେ ଚିନ୍ତା, ଦୟା, ମାୟା, ମାନେ ସମବେଦନା କିଛି ନାହିଁ। ଆଡ଼ୁ ଖଟି ଖଟିକି ଆସିନି, ସେ ନିଜେ ରୋଷେଇ କରେନି, ମୋତେ ତମେ ଟିକେ ରୋଷେଇ କରୁନ।
ଲାଇଟ୍।
ମାନେ ଚିନ୍ତା କଥା କେମିତି ଆଉ ମାନେ ଇଏ ହେଉଛି ଅର୍ଦ୍ଧାଙ୍ଗିନୀ। ସ୍ୱାମୀ କିଏ ଭାବୁଛନ୍ତି ମେସିନ୍, ମାନେ ଲୁହାରେ ତିଆରି ଶରୀର ମୋର। ଟିକେ ତ ସମବେଦନା ଜଣାଅ। ହଁ, ସ୍ୱାମୀଟା ଖଟି ଖଟିକି ଆସି ଟିକେ ରେଷ୍ଟ ନେଉ, ମୁଁ ଟିକେ ରୋଷେଇଟା ଆଜି କରେନି।
ଶୋଇପଡ଼।
ଓଇ ବଡ଼।
ଭାତ ଅଛି, ଦେଇଦଉଛି, ଖାଇଦେଇ।
ମିଠା କଥା କହିକି ମନ ଜିତିକି ରଖିଛି ମୋର, କେବଳ ମିଠା କଥା କହିକି ପଟେଇକି ରଖିଛି।
ଆଜି ଟିକେ ପାନ ଖାଇ ଯାଇଥିଲି, ଦାନ୍ତ ଫାନ୍ତ ନାଲି ହେଇଗଲା।
ବୁଢ଼ୀ ବୟସରେ ପ୍ରେମ ଲୋ ବୋପାଲୋ, ଭଲ ପାଇବା।
ବାବା।
ଏ। ହଉ, ଦେଖିବା ସାଙ୍ଗମାନେ, ରୋଷେଇ ଟିକେ ଆରମ୍ଭ କରିବା ଆଉ।
ଟିକେ ଗେଲ କରିଦଉଛି, ରୋଷେଇ କରିବେ, ରୋଷେଇ ସେଇଥିପାଇଁ ଟିକେ ଗେଲ କରୁଛି।
ସାଙ୍ଗମାନେ, ମାଛ ଭଜା ସରିଗଲା। ବର୍ତ୍ତମାନ ଏ ବାଇଗଣ କଟା ହେଇଛି, ଲଙ୍କା, ହଳଦୀ, ଲୁଣ ଗୋଳେଇକି ବର୍ତ୍ତମାନ ଏଠି ଟିକେ ପକେଇଛି, ଭାଜୁଛି, ସାଇଡ଼୍ରେ ଦିଆହେବ ମାଛ ତରକାରୀ କି ବାଇଗଣ ଭଜା। ନାଇଁ, ଦିନରେ ଟିକେ ପୋଟଳ ଭଜା ଥିଲା, ତାକୁ ହେଇଯିବ ଆଇଟମଟା ଆଉ ନାଇଁ। ସେ ଜିଦିଆ କରୁଛି, ତାର ଜିଦି କହୁଛି, ମାନେ ଏଇ ଜିନିଷଟା ସେ ଖାଉ ନ ଖାଉ ତାକୁ ସେଇଟା ଦେବାର ଅଛି। ତାକୁ ନଦେଲେ ସେ ମୁଣ୍ଡ ଖରାପ କରିଦେବ ଲୋକଙ୍କର। ମାନେ ଦେ ଦେ କହିକି ପୁରା ମାନେ ଖରାପ କରିଦେବ। ଏଇ ଦେଖୁନା, ଏଇଠି ଆସିକି ଏଇଠି ଡେଉଁଛି।
ଏନେ ତଲେ ବସି ଖା।
ତଳେ ବସିକି ଖା, ତଳେ ବସିକି। ନା, ଦିଅ ନା, ଦିଅ ନା, ଦିଅ ନା। ସେ ତା ଜିଦି ଦେଖିବା, ଥାଉ, ତା ଜିଦିରେ ଥାଉ ସେ, ତାକୁ ଦିଅ ନା।
ଏଟା ଗରମ ଅଛି।
ଗରମ ଅଛି, ଖଟରେ ଶୋଇବୁ, ସେଠି ଶୋଇବୁ, ଆଇଁଷ ପଡ଼ିବ ସେଠି, କଣ୍ଟା ଫୁଟିଯିବ ଦେହରେ, ହେଲା କି? ସେଇଠି ଏଇଠି ବସିକି ଖାଇକି ଟିଭି ଦେଖେ, ହେଲା? କଥା ମାନ ଟିକେ, କଥା ମାନିଲେ ଚପଲ କିଣିକି ଦେବି, ନହେଲେ ଦେବିନି। ଖଟ ଉପରେ ବସିକି ଖାଇଲେ ଚପଲ କିଣି ଦେବିନି। ଦେଖିଲ, ଏମିତି ମାନେ ଜିଦି।
ଆରେ ଇସୁ, ସେଠି ବସି ଖାଆନ୍ତିନି ରେ।
কেমনি লাগছে মাছ? মাছ ভালো লাগছে? ভালো টেস্ট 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 মাছ মাছ টেস্ট। হ্যাঁ, এই তো নাচে নাচে।
ଏ ଦାଦୁ, ମାଛ ଭଲ লাগছে? ଭଲ ଲାଗେ? আর খাবো? ଖାও ଖାও ଖାও, ମାସି ଖାଇছে, ତୁ ଖା। ଓଡ଼ିଆ ବଙ୍ଗଳା ମିଶିକି ପାଲା କରୁଛ ନାଇଁ? ନାଚ ନାଚ। ହଁ, ମାଉସୀ ଝିଆରୀ ଖୁସିରେ ଅଛନ୍ତି ଆଉ। ହୁଁ, ତୋର ତୋ ମୁଣ୍ଡ କମ୍ପ୍ୟୁଟର ମୁଣ୍ଡ ତୋର, ଆଉ ତୋର ହେଲିକପ୍ଟର ମୁଣ୍ଡ। ହଁ, ନାଇଁ, ଘୁଷୁରୀ ମାଂସ ଗୋଟେ ଅର୍ଡ଼ର କରିଛି, ଅନଲାଇନରେ ଅର୍ଡ଼ର କରିଛି, ଆଣିକି ଆସିବେ।
ମଟନର ମୁଣ୍ଡ ଗୋଡ଼ ସବୁ ଖାଉଛନ୍ତି।
ସେଟା ମଟନର ମୁଣ୍ଡ ଗୋଡ଼ ନୁହେଁ, ମୁଣ୍ଡ ପଟି।
ଏ ଅଛି ମୁଣ୍ଡ ପଟି।
ମୁଣ୍ଡି ପଟି।
ଏ ମୁଣ୍ଡି ପଟି ପଟି ମାନେ
ମୁଣ୍ଡି ପଟି ଖାଇନୁ? ତମର ଏଠି ଫେମସ୍ ମୁଣ୍ଡି ପଟି, ଯେମିତି ବାରିପଦାରେ ମୁଢ଼ି ମାଂସ, ତମର ଏଠି ମୁଣ୍ଡି ପଟି ଫେମସ୍। ଆଉ ତୁ ମୁଣ୍ଡି ପଟି କ'ଣ ଜାଣିନୁ? ବଙ୍ଗାଳୀରେ ତ କହନ୍ତି ମୁଣ୍ଡି ପଟି।
ସେଇଟା।
ବଙ୍ଗାଳୀରେ କହନ୍ତି ମୁଣ୍ଡି ପଟି।
ମଟନର ହେଡ୍ କୁ ଲେଗ।
କହନ୍ତି ମୁଣ୍ଡ ଆଉ ଗୋଡ଼କୁ ମୁଣ୍ଡି ପଟି। ମଟନ ଦୋକାନରେ ଯାଇ କହିଲେ ମୁଣ୍ଡି ପଟି। ବଙ୍ଗାଳୀରେ କୁହନ୍ତି, ଲୋକ ତ କହୁଛନ୍ତି ବଙ୍ଗଳାରେ କି ତେଲୁଗୁରେ କି ତାମିଲରେ ଲୋକ ଜାଣିଥିବେ। ମୁଁ ତ ଶୁଣୁଛି, କହୁଛି। ଆଉ କିଏ ଲୋ? ମାଉସୀରେ ମାରୁଛୁ? ନାଇଁ, ମାରୁନା, ମାଉସୀ କାନ୍ଦିବେ। ଆଁ, ମାଉସୀ କାନ୍ଦିବ, ମାରନା ମାଉସୀରେ। ହେଲା, ଖେଳ। ହଁ, ତୁ ନାଚ ନାଚ, ତୁ ନାଚ। ହୁଁ। କ'ଣ ହେଲା? କ'ଣ ହେଲା? ତାର କୁଆଡ଼େ କାରିଗରୀ କାମରେ ଲାଗିଲା। ଆଉ ସାଙ୍ଗମାନେ, ଭଜା ଭଜି ସବୁ ରେଡ଼ି ହେଲା। ମାଛ ଭଜା ରେଡ଼ି ହେଇଗଲା, ବାଇଗଣ ଭଜା ବି ରେଡ଼ି ହେଇଗଲା। ଜୋଇଁ ବି ଆସୁଛନ୍ତି, ଶୀଘ୍ର ଶୀଘ୍ର ତରକାରୀଟା ରନ୍ଧା ହେବ। ଆଉ ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ତରକାରୀଟା ମୁଁ ରାନ୍ଧିବି। ମସଲା ବି ଆଜି ପଡ଼ିବନି, ଟୋଟାଲ୍ ମସଲା କିଛି ପଡ଼ିବନି, ଖାଲି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡରେ ମାଛ ତରକାରୀ ରନ୍ଧା ହେବ, ଜିରା ଗୁଣ୍ଡରେ। ଦେଖୁଛି କେମିତି ଆରମ୍ଭ କରୁଛି ତରକାରୀ। ଏଇଠି ବର୍ତ୍ତମାନ ମାଛ ତରକାରୀ ରାନ୍ଧିବା ପାଇଁ ବର୍ତ୍ତମାନ ସୋରିଷ ତେଲ ଦେଇଦେଲି। ଅଳ୍ପ ସୋରିଷ ତେଲ ଦେବି, କାରଣ ପଛରେ ଆଉ ଥରେ ଦିଆହେବ ତେଲ। ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ, ତେଲ ତାତିଗଲା ପରେ ଟିକେ ଜିରା, ଗୋଟା ଜିରା ଟିକେ ପକାଇବା, ଅଳ୍ପ ଟିକେ। କଳା ଜିରା ପଛରେ ପଡ଼ିବ। ଗୋଟା ଜିରା ଟିକେ ପକେଇଲି ତେଲରେ। ଜିରା ବି ଭାଜି ହେଇଗଲା। ବର୍ତ୍ତମାନ ଏଇ କଟା ହେଇଥିବା କଞ୍ଚା ଲଙ୍କାକୁ ବର୍ତ୍ତମାନ ତେଲରେ ପକେଇଲି। ତା ସାଙ୍ଗେ ସାଙ୍ଗେ କଟା ହେଇଥିବା ଆଳୁକୁ ପକେଇଦେଲି। ଆବଶ୍ୟକ ଅନୁଯାୟୀ ଲୁଣ ପକେଇଦେବା। ବେଶୀ ହେଇଯିବ, ଆଉ ପଛରେ ଟେଷ୍ଟ କରିକି ପକେଇବା ନା। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଲଙ୍କା ଗୁଣ୍ଡ ପକେଇଦେଲି। ବେଶୀ ରାଗ ହେବନି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବି ନା ବେଶୀ ଦେବି? ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ଆଉ ଅଧ ଚାମଚ ପକେଇ ପାରିବ।
ପଛରେ ଟେଷ୍ଟ କରିକି ପକେଇବା। ଯଦି ରାଗ ହେଇଗଲା, ଛୁଆ ଖାଇପାରିବେନି ନା।
ତୋର କଞ୍ଚା ଲଙ୍କା ପଡ଼ିଛି ନା, ତାର ବି ରାଗ ଅଛି।
କଞ୍ଚା ଲଙ୍କାଟା ଗୋଟା ପଡ଼ିଛି, ଅଲଗା ଫାଳ ହେଇକି ପଡ଼ିଛି ନା, ସେଥିପାଇଁ। ଆକୁ କିଛି ସମୟ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା।
ଭାଜିବ।
ବର୍ତ୍ତମାନ ସାଙ୍ଗମାନେ, ଆଳୁ ଟିକେ ଭାଜିଦେଲି। ବର୍ତ୍ତମାନ ଆଳୁରେ ଆମେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା, ହେଲା।
ଆଜି ବିନା ମସଲାରେ?
ବିନା ମସଲାରେ।
ୱାଓ।
ଭଲ ଲାଗୁନି ତୋତେ ବିନା ମସଲାରେ?
ନା ପା।
ଏତିକି ପାଣି ଦେଇଦେଲେ ସିଝିବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ଆଳୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାର ପାଣି ଫୁଟିଲେ ତାପରେ ଟମାଟର ପକେଇବା। ଥିଲା। ଜିଜୁ ଆସିଲା?
ସେଇଦିନ ଯାଇକି ଖୋଜୁଛି ଜିଜୁ ପାଇଁ, ଜିଜୁ। ଯାଇକି ଗଲି ଘରେ ଯାଇକି ଜିଜୁ ଖୋଜୁଛି।
ବାପ, ପୁରା ଜିଜୁ ଜିଜୁ କଣ ଲୋ? ହଁ।
ଆଗେ କଥା ଜୁଜୁ।
ଜଣେ ଖାଇଲେ ଆଉ ଜଣକୁ ଭୋକ କରୁଛି। ଆଁ, ମାଉସୀ ଝିଆରୀଙ୍କର କି ଗେଲ! ସିଏ ତା ଦୁନିଆରେ ବ୍ୟସ୍ତ। ହଉ, ଖାଇଦିଅ ଖାଇଦିଅ। ବର୍ତ୍ତମାନ ତରକାରୀ ଫୁଟିଲାଣି। କଟା ହେଇଥିବା ଟମାଟରକୁ ପକେଇଦେବା। କଟା ହେଇଥିବା ଟମାଟର ପକେଇଦେବା।
ଜିଜୁ ଆସିଛି।
এরকম করো, এরকম করো, এরকম করে নাচো। এবার নাচো, নাচো, নাচো। এমনি নাচো।
ମାଛ ତରକାରୀରେ ଚା ଜିରା ଗୁଣ୍ଡ ଭାବିକି ଚା ପତିଟା ଖୋଲିକି ଚାମଚରେ ପକାଇବା ପାଇଁ ବସିଥିଲି। ମୁଁ ଆଉ ଦେଖିନି ଭଜା ଜିରା ଗୁଣ୍ଡଟା ଅଛି ନା କ'ଣ। ମୋ ଡବାଟାକୁ ଦେଖିନି, ଖୋଲି ଆଣିକି ବାହାର କରିଛି ପକାଇବା, ସେ ଦେଖିଲା ବେଳକୁ ଚା ପତିଟା ମାନେ ହେଇଯାଇଥାନ୍ତା। ଆଚ୍ଛା, ଆଉ ମାଛ ଚା ତରକାରୀ ଆଜି ହେଇଥାନ୍ତା ଆଉ।
କରିବାକୁ ପଡ଼ିବ। আমি তো রাঁধছি একদিন, দুই দিন ওরকম ভুলভাল করছি জানিস? চা দিয়ে পটলের তরকারি রেঁধেছি।
କି ଯେ?
চা দিয়ে, লাল চা দিয়ে, লাল চা ଦେଇକି, ମାନେ ତମ ବାପା ସବୁବେଳେ ଚା ପିଅନ୍ତି, ମୁଁ ସବୁବେଳେ ମଗରେ କରିକି ଥୋଇଦିଏ ଚୁଲି ସାଇଡରେ। ମୋର ଆଉ ମନେ ନାହିଁ ଯେ ଚା ଥୁଆ ହେଇଛି। ମୁଁ କହିଲି ପାଣି ଥୁଆ ହେଇଛି ନା କଣ, ମୁଁ ତରକାରୀ ଢାଳିଦିଏ। ଖାଇଲା ବେଳେ ସମସ୍ତେ କହୁଛି, ଆରେ ମିଠା ମିଠା କଣ ଲାଗୁଛି? ମୁଁ ଆଉ କିଛି କହୁନି, ଚୁପଚାପ ରହିଛି ଯେ ଚା ଫା ପକେଇଛି, ମୁଁ ଆଉ
ମାନେ ହିସାବ କର, ତମ ମୁଣ୍ଡଟା କେମିତିଆ।
ଆଉ
ତମେ ଆମେରିକାର ରାଷ୍ଟ୍ରପତି ହେବା କଥା, ନହେଲେ ମୋଦିର ପିଏ ହେବା କଥା ତମେ। ଟେଙ୍ଗେ ଟେଙ୍ଗେ।
ଆଉ ଦିନେ କଣ କରିଛି, ଯୋଉ ଘୁଗୁନି ତରକାରୀ ରାନ୍ଧିଛି, ଏଠୁ ସାଇଡରେ ଗରମ ମସଲା ପ୍ୟାକେଟଟା ଚୁଲି ଭିତରେ ଥୁଆ ହେଇଛି, ତା ସାଇଡରେ ଡିବି ଥୁଆ ହେଇଛି। ଡିବିରେ ତେଲ ଢାଲି ହେଇକି କିରାସିନ କିରାସିନ ହେଇଯାଇଛି, ସେଇ ଗରମ ମସଲା ପ୍ୟାକେଟ ଭିତରେ ବନ୍ଦ ହେଇଯାଇଛି। ମୁଁ ଜାଣିନି, ମୁଁ ଭିତରେ କାହିଁ ପଶିବ। ମୁଁ ସେଇ ଗରମ ମସଲାଟା ଖୋଲିକି ଯେତେବେଳେ ପକେଇ ଦେଇଛି, ତରକାରୀ ଖାଲି କିରାସିନ କିରାସିନ ଗନ୍ଧ। ସେଠି ତମ ବାପା ସେ ଦୁଇଟା ଲୋକକୁ ଖାଇବା ପାଇଁ ଡାକିକି ଦେଲେ। ସେଠୁ ସେମାନେ ତ ପାଟି ବୁଜିକି ଖାଇଦେଲେ। ହେଲେ ବି ଜଣେ କିଏ ଗୋଟେ କହିଲେ, ତୁ କିରାସିନ କିରାସିନ ଗନ୍ଧ ହେଉଛି। ସେଠୁ ତମ ବାପା ମୋତେ କହିଲେ, ମୁଁ ଆଉ କିଛି କହିଲିନି, ଚୁପଚାପ ରହିଲି। ମୁଁ ଆଉ କହୁନି କି ଏମିତି ଏମିତି ହେଇଛି, ପଛରେ କହିଲି।
ତମ ଭଳିଆ ମିସ୍ତ୍ରୀ କୋଉଠି ଅଛନ୍ତି, ରୋଷିଆ?
2 ଦିନ ଏମିତି ହେଲା।
ପୁରସ୍କାର ଦେବା କଥା ତମକୁ।
ଆଉ ପାସ୍ ତ ହେଇଗଲି, କେହି ଗାଳି ଦେଇନି ବାଧ୍ୟ।
ସେଇଦିନ ତ ପୁରସ୍କାର ମିଳିଲା, ପାର ହେଇଗଲା ନା।
କିଏ ଦକ୍ଷିଣା।
ଧନ୍ୟବାଦ ତମକୁ।
ମୁଁ ଆଉ ସତ କଥା କହୁନି ଯେ କହିଲେ ତ ଏଇନା କପାଳେ ଦକ୍ଷିଣା।
ଗିନିଜ୍ ବୁକ୍ରେ ତମ ନାଁ ଆସିବ।
ପଛରେ କହିଲି ତ, ପଛରେ କହିଲି। ମୁଁ ସେଇ ଗରମ ମସଲା ପ୍ୟାକେଟଟା ସେଇଠି ଥୁଆ ହେଇଥିଲା, ତା ଉପରେ କିରାସିନ ଢାଲି ହେଇଥିଲା। ମୁଁ ପ୍ୟାକେଟ ଭିତରେ କାହିଁ ପଶିବ?
ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି, ଟମାଟର ଫମାଟର ସବୁ ସିଝିଗଲାଣି। ଏବେ ଭଜା ହେଇଥିବା ମାଛକୁ ପକାଇଦେବା। ହେଲା, ମାଛ ପକାଇ ଦେଉଛି, ଭଜା ମାଛ ପାଇଁ ରଖିଛନ୍ତି। ତାକୁ ଟିକେ ଖାଲି ଆଉ ଥରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଭାଜିବା ଆଉ ତାଙ୍କୁ ଭଜା ପିସ୍ଟା ଦେବା। ଏଇ ଟିକେ ଫୁଟିଗଲେ, ମାଛର ବାସ୍ନାଟା ଜଳ ଭିତରେ ମିଶିଗଲା ପରେ, ତାପରେ ତାକୁ ବାହାର କରିକି ଆଉ ଥରେ ଫେରେ ତେଲ ଜିରା ଫିରା ଦେଇକି ପଘାରିବି। ଆଉ ସାଙ୍ଗମାନେ, ହେଇଗଲା। ବର୍ତ୍ତମାନ ତରକାରୀକି ଓହ୍ଲେଇ, ଗ୍ୟାସ୍ କମ୍ କରିକି ତରକାରୀକି ଓହ୍ଲେଇଦେବା।
ଓହ୍ଲେଇବ, ପଘାରିବ। ଟେକିକି ଟେକିକି ଢାଲ। ସାବଧାନରେ ଢାଲ, ଦେଖିଲ।
ତମେ କଡ଼େଇ ତାତିଲା ସାଙ୍ଗମାନେ, ସୋରିଷ ତେଲ ପକାଇଦେଲି। ରସୁଣ ପିଆଜ ଦେଇକି ମାଛ ତରକାରୀ ରାନ୍ଧୁଛନ୍ତି ବିନା ମସଲାରେ ଥରେ ମାଛ, ନହେଲେ ସୋରିଷ ଦେଇକି ମାଛ ତରକାରୀ ରାନ୍ଧୁଛନ୍ତି, ଜିରା ବାଟିକି ମାଛ ତରକାରୀ ରାନ୍ଧୁଛନ୍ତି। ଦିନେ ଏମିତି ଖାଲି ରାନ୍ଧନ୍ତୁ, ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ହେଲା। ତାପରେ କମେଣ୍ଟ ମାଧ୍ୟମରେ ଆମକୁ କହିବେ ଭଲ ଲାଗିଲା କି ଖରାପ ଲାଗିଲା। ଏଠି ତେଲ ତାତିଲା, ଜିରା ପକାଇଦେବା। ଏବେ ମାଛ ତରକାରୀ ଢାଳିବା। ରୋଷେଇ ଟିକେ ଜାଗା ସର୍ଟ ତ, ଡର ମାରୁଛି କାଲେ ଗରମ ପଡ଼ିଯିବ। ଏ ମାଛ ତରକାରୀ ଟିକେ ସ୍ୱାଦ ଟିକେ ଅଲଗା। ତାପରେ ଜିରା ଗୁଣ୍ଡ ପକାଇଦେବା। ଭଜା ହେଇଥିବା ଜିରା ଗୁଣ୍ଡ ହେଇକି ଅଛି, ଭଜା ଜିରା ଗୁଣ୍ଡ ପକାଇଦେବା।
ଟିକେ ଘାଣ୍ଟି ଦିଅ। ତାପରେ ଟିକେ ମୁଁ ଟିକେ ଧନିଆ ପତ୍ର କାଟିଦିଏ।
ମୋ ଜୋଇଁ ଆସିକି ବସିଛନ୍ତି ଏଠି, ହେକରେ ମୁଁ ରୋଷେଇ କରୁଛି। ସେ ବାମ୍ଫରେ ଏଠି ପୁରା ତାଙ୍କ ନାକରୁ ଛିଙ୍କ ଆସିଲାଣି ତାଙ୍କ। ଜିଜୁକୁ ନମ କରୁଛୁ? ଖାଲି ଜିଜୁ ଆସିଲେ, ଜିଜୁ ଆସିଲେ ଚିଲେଇଲୁ ତ, ନମ ତ କରିନୁ। ଆରେ ଇସୁ, ନମ କରିଛୁ? ଅନେଇ ବନେଇ ନମ କରିଛୁ? ଏଇ ଯା ଯା ଯା, ଖାଇଦେ ଖାଇଦେ, ଯା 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 ଯା, ଖାଇଦେ। ଘର ସାରା ପୁରା ଧୂଆଁ ହେଇଗଲା।
এই মাছ আর খাবে না?
ଧନିଆ ପତ୍ର କଟା ହେଲା।
ଏ ଧନିଆ ପତ୍ରଟା ତରକାରୀରେ ପଡ଼ିବ। ପକେଇ ଦିଅନ୍ତୁ ଟିକେ। ଧନିଆ ପତ୍ର ପକେଇଦେଲେ ତାର ଟିକେ ବାସ୍ନା ଭଲ, ଆହୁରି ବଢ଼ିଆ ବାସ୍ନା ଆସିବ ନାଇଁ? ଟିକେ ଖରିକାରେ ଚାପି ଦିଅ ଧନିଆ ପତ୍ରଟା। ରେଡ଼ି ଆଉ ନାଇଁ? ବିନା ମସଲାରେ ମାଛ ତରକାରୀ, କାତଲା ମାଛ ତରକାରୀ ପୁରା ରେଡ଼ି। ଜଇଁ କହିବ ଶ୍ୱଶୁର ରାନ୍ଧିକି ଦେଲା ଜଇଁକି ଖାଇବା ପାଇଁ, ନାଇଁ? ହଁ।
ତୁ ଆସିବୁ ତ?
ଓ, ତାର ହାପି ବାର୍ଥଡେରେ ତୁ ନୂଆ ଡ୍ରେସ୍ ଦବୁ? ଓରେ ବୋପା! ବର୍ତ୍ତମାନ ରୋଷେଇବାସ ସରିଗଲା।
বসে দেখ, বসে দেখ, বসে দেখো, বসে দেখো।
ବର୍ତ୍ତମାନ ଜୋଇଁ ତିନି ଭଉଣୀ, ଜୋଇଁ ଚାରି ଜଣ ଆଗ ବସିକି ସାଙ୍ଗ ହେଇ ଖାଉଛନ୍ତି। ଶାଶୁ ମା ତାଙ୍କର ଜୋଇଁକି ପରସି ଦେଉଛନ୍ତି।
ହଁ,
କିଏ ଅଛି? ଝଗଡ଼ା କାହିଁ ଲାଗୁଛ ରେ? ଭାତ ଅଧିକ ଦେଇଦେବୁ ତତେ? ଆଉ ତୁ ଖା ଦିଟା ଅଧିକ, 20 କିଲୋ ହେଇଯିବ, ଆଉ 2 କିଲୋ ବଢ଼ିଯିବୁ କାଲିକି।
ବଢିଆ ହେଇଛି ମାଛ, ମାଛ ଫ୍ରାଏ।
ଭଲ ହେଇଛି ଜମାଇ?
ଏକ ନମ୍ବର।
ଏକ ନମ୍ବର ନା? ଏ ଦାଦୁ, କିଏ ହେଇଛି? କ'ଣ ଦେଖୁଛ? ମୋବାଇଲ? ହଂସିକା, କେମିତି ଲାଗୁଛି ତରକାରୀ? ନା ତରକାରୀ ଦେଇନି କିଲୋ ତତେ? ଏରେ, ହଂସିକାକୁ ତରକାରୀ ଦେଇନି ରେ। ତରକାରୀ କେମିତି ଲାଗୁଛି?
ମସ୍ତ ହେଇଛି।
ବିନା ମସଲାରେ।
ମସ୍ତ ହେଇଛି ତରକାରୀ।
ଭଲ ଲାଗୁଛି ନା? ଜୋଇଁ କହି ଖାଇଲେ କହିବେ କେମିତି ଲାଗୁଛି। ଜୋଇଁକି ମାଛ ଭଜା ଭଲ ଲାଗିଲା, ସେ ଯେଉଁଟା ଭାଜିଲ ଗୁଣ୍ଡ ଦେଇକି।
ମସଲା ଦେଇକି କରିଥିଲେ ଆହୁରି ଟେଷ୍ଟ ହେଇଥାନ୍ତା, ଆହୁରି ବଢିଆ ହେଇଥାନ୍ତା।
তোরা দেয় চলে দেবে মোবাইলে লাগা দিয়ে নিচে বসে। ও বসবে, থাকবে, ছাড় দে, ছাড় দে।
କେମିତି ଟେଷ୍ଟ ହେଇଛି କହିବି। ହଂସିକା ଭଲ କହିଲା ମାନେ ତାହେଲେ ରୋଷେଇ ଭଲ ହେଇଛି।
তোমার কোনো চিকেন নিবে একটু? তুমি নেবা?
ସେ ରୋଷେଇ ସାର୍ଟିଫିକେଟ୍ କିଏ ପାଇଲା?
ମୁଁ ପାଇଲି, ତମେ ବି ପାଇଲ।
ତମେ କୋଉଠି ପାଇଲ?
ମୁଁ ଏକ ନମ୍ବର ପାଇଲି, ତମେ 2 ନମ୍ବର ପାଇଲ।
ଏଇ ମିଛ କଥା ଦେଖିଲ?
ଆଇଟମ୍ କିଏ କରିଛି?
ହଁ।
ମେନ୍ ଆଇଟମ୍ କିଏ କରିଛି?
মেন আইটেম কোনটা?
ମାଛଟା ମୁଁ କରିଛି। ଦେଖିଲ, ଦେଖିଲ?
ହେଲା ଆଉ ଦିନେ ମୁଁ ପାଇ, ଦିନେ ତମେ।
ନାକ ଘଷା ତଳେ।
କାହିଁକି ମୁଁ ନାକ
ହଂସିକା, କେମିତି ଲାଗିଲା ତରକାରୀ? ବହୁତ ଭଲ। ଦେଖିଲ, ଆମ ଝିଅ କହିଲା ବହୁତ ଭଲ ହେଇଛି।
ଏଇ একটা ତରକାରୀ করছি, আর ওই তো দুবার জন্য তো নিরামিষ, বেগুন, উচ্ছে, আলু দিয়ে ভাজছিলাম, আর ওই পটল
ଦିଦିମା ଆଇছিল?
ଏ ଇସୋ।
ମୁଁ ରାନ୍ଧିଛି, କେମିତିଆ ଲାଗୁଛି ଟେଷ୍ଟ?
ଇଏ ଭଗବାନ, ବାବା, କଣ୍ଟା ନାହିଁ ତା ଦେହରେ?
କୋଉଥିରେ?
ମାଛରେ।
ମାଛରେ କଣ୍ଟା ଥାଏ?
ଏ ଭଗବାନ, ଦେଖ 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 ଦେଖ।
କୋନଟା ଖାଇପାରିବୁନି, ଏଇଗୁଡ଼ା ଖା।
ମାଛରେ କଣ୍ଟା ଥାଏ, କଣ୍ଟା ଥାଏ ମାଛରେ।
ଏଇ ଲେବୁ ଦେଇଛି, ମୁଁ ଦେଇଛି।
ଝିଅ ବିନା ମସଲା ଦେଇକି ରାନ୍ଧିଛି କାତଲା ମାଛ ତରକାରୀ। ମୋର ଭାରି ପସନ୍ଦ ଏମିତି ତରକାରୀ, ମୋର ଭାରି ପସନ୍ଦ।
ମତେ ବି ପସନ୍ଦ।
ହୁଁ?
ମତେ ବି ଭଲ ଲାଗେ, ସେଇଥିପାଇଁ କହିଲି ତମେ ରାନ୍ଧ। ବାଇଗଣ ଭଜାଟା ଖାଇ ଦେଖ, ମସ୍ତ।
ସତରେ ଏମିତି ରାନ୍ଧିକି ଖାଇବ ନା, ସ୍ୱାସ୍ଥ୍ୟ ପ୍ରତି ଭଲ। ତେଲ ମସଲା ନାହିଁ, ପେଟ ଗ୍ୟାସ୍ ହେବାର ନାହିଁ। ତେଲ ଅଛି, ମସଲା ନାହିଁ, ଖାଲି ଟିକେ ଏମିତି ତେଲ ଦେଇ ପଘାରିକି ଖାଇବ, ଡାଲି ପଘାରିଲା ଭଳିଆ। କେତେ ଆନନ୍ଦ ଲାଗୁଛି ଖାଇବା ପାଇଁ ତରକାରୀ।
ବାଇଗଣ ଭଜାଟା ଦେଇ ଖାଇଥିଲେ ବଢ଼ିଆ ହେଇଛି।
ଓ, ଶାନ୍ତି ଲାଗୁଛି ତ ସତରେ ଲାଗୁଛି ଯେ ଘରୋଇ, ପୁରା ଘରୋଇ ଖାଦ୍ୟ। ମାନେ ଏମିତି ଖଟି ଖଟିକା ଆସିଥିବୁ, ଏମିତି ଝୋଳ ଟିକେ ହେଇଥିବ, ମାଛ ଝୋଳ, ଭାତ ଟିକେ ଖାଇବୁ। ମୋର ଟିକେ ଏଇ ଝୋଳଟା ହେଉଛି ମୋର ପ୍ରିୟ। ଆଉ ସୋରିଷ ଦେଇକି ମାଛ ଝୋଳ ହେଇଥିବ, ସେଇଟା ଟିକେ ମୋତେ ଭାରି ମଜା ଲାଗେ। ମୋତେ ଏଇ ଦୁଇଟା ଯାକ ଝୋଳ ଖାଇବା ଶାନ୍ତିରେ ଗଲେ ଭାତ ଖାଇବି। ଦିନ ହେଇଥିଲେ ପେଟେ ଭାତ ଖାଇଦେବି, ରାତି ବୋଲିକି ଏତିକି ଭାତରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି ମୋତେ।
ଦିନ ହେଇଥିଲେ କହନା କେତେ ଭାତ ଖାଇଥିଲି।
ଦେଖା।
ଆଉ ଖାଇନି।
ଖାଇବୁନୁ?
ଭାତ ଦେଲି।
ଆଜି ଖାଇବାଟା ମସ୍ତ ହେଇଛି ପୁରା। ବାପା ତରକାରୀ କରିଛନ୍ତି, ମାଛ ତରକାରୀ ବିନା ମସଲାରେ, ବଢ଼ିଆ ଟେଷ୍ଟ ହେଇଛି।
ରାଗ ଲାଗୁଛି ମତେ। 2 ମିନିଟ୍।
ଆଉ ବାଇଗଣ ଭଜାଟା ବି ମସ୍ତ ହେଇଛି। ବାଇଗଣ ଭଜା ଦେଇକି ଗୋଳେଇ ଖାଇଲି, ବଢ଼ିଆ ଲାଗୁଛି। ଏ କେତେ ପାଣି ଢାଳୁଛୁ ରେ? ଚାଲ।
ଦେଖ, ସେଇଥିରେ ପୁଣି ବୁଡ଼େଇ ଦେଲା ହାତ।
ଇଏ କରିଦେଲାଣି।
ହିଁ।
ଏ ମତେ ଭଲ ଲାଗେନା।
ଇସୁ, ଆଉଥରେ ହାତ ଧୋଇବୁ, ରହ।